ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 30 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗଭୀର ଅବପାତ, କାଲିଠୁ 3 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହେଲା ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପର କେନ୍ଦ୍ରୀଭୂତ ଗଭୀର ଅବପାତ ବୁଧବାର ବାରିପଦାଠାରୁ 10 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ବାଲେଶ୍ୱରରୁ 40 କିଲୋମିଟର ଉତ୍ତର ପଶ୍ଚିମରେ ରହିଥିଲା। ତେବେ ଗୁରୁବାର ଅପରାହ୍ନ ବେଳକୁ ଏହା ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 60ଟି ସ୍ଥାନରେ ପ୍ରବଳ ବର୍ଷା, 24ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 5ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣ ଓ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେବେ ବୁଧବାର ବରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଡ଼ ବର୍ଷା ନେଇ ମଧ୍ୟ ସତର୍କତା ଜାରି ହୋଇଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ପହିଲାରୁ ବଦଳିବ ଏହି ପାଞ୍ଚଟି ବଡ଼ ନିୟମ। ଏଲ୍ପିଜି ବ୍ୟାଙ୍କଠାରୁ ନେଇ ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ପଡ଼ିବ ପ୍ରଭାବ। ଜୁଲାଇ ମାସ ଶେଷ ହେବାକୁ ଯାଉଛି, ଅଗଷ୍ଟ ମାସ ଆରମ୍ଭ ହେବ। ଏଥିରେ ଘରୋଇ ରୋଷେଇ ଘରେ ବ୍ୟବହୃତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ମିଳିଥିବା ସୂଚନା ମୁତାବକ, ତୈଳ ବିପଣନ କମ୍ପାନୀଗୁଡ଼ିକ ଏଟିଏଫ୍ ମୂଲ୍ୟ ମଧ୍ୟ ସଂଶୋଧନ କରିପାରନ୍ତି, ଯାହା ସିଧାସଳଖ ବିମାନ ଯାତ୍ରୀଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ବ୍ୟାଙ୍କ ସହିତ ଜଡ଼ିତ ଶୁଳ୍କ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଚଳିତ ମାସରେ ଏଲ୍ପିଜି ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ଜୁଲାଇ 1ରେ ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ଘୋଷଣା କରିଥିଲେ। ତଥାପି ଏହି ହ୍ରାସ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କରାଯାଇଥିଲା, ଯାହାଫଳରେ ଦିଲ୍ଲୀରେ ଏହାର ମୂଲ୍ୟ 185 ଟଙ୍କା ହ୍ରାସ ପାଇ 3113 ଟଙ୍କାରୁ 2930 ଟଙ୍କା ହୋଇଥିଲା। ତେବେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପୂର୍ବପରି ସ୍ଥିର ରହିଛି। ତେବେ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ରୋଷେଇ ଘରର ବଜେଟକୁ ଦୋହଲାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ସତର୍କତା, ଏସବୁ ଜିଲ୍ଲାରେ କଲେଜ ଓ ସ୍କୁଲ ବନ୍ଦ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ସ୍ଥିତି ଏବେ ବେହାଲ ହୋଇପଡ଼ିଛି। କେଉଁଠି ବନ୍ୟା ଜଳ ଗାଁରେ ପଶିଛି ତ ଆଉ କେଉଁଠି ପୋଲ ଉପରେ ଚାଲୁଛି ପାଣି। ସେପଟେ ଆଗକୁ ଆହୁରି ବର୍ଷା ଅନୁମାନ ବି ଚିନ୍ତା ବଢ଼ାଇଛି। ଏମିତିରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗୁରୁବାର ପାଇଁ କେଉଁଝର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସହ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେଭଳି ଭଦ୍ରକରେ ମଧ୍ୟ ଗୁରୁବାର ଅର୍ଥାତ୍ ଜୁଲାଇ 30ରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା ହୋଇଛି। ବନ୍ୟା ସ୍ଥିତି ଓ ଲଗାଣ ବର୍ଷାକୁ ନେଇ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଏହାସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ମଧ୍ୟ ଜରୁରୀ ପରିସ୍ଥିତି ମୁକାବିଲା ପାଇଁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭୀରକୁ ନେଇ ଭୟରେ ଅଞ୍ଚଳବାସୀ, ବନ୍ୟା ପାଣିରେ ଭାସି ଆସିଥିବା ସନ୍ଦେହ। ଏସବୁ ଜିଲ୍ଲାରେ ମଧ୍ୟ ସ୍କୁଲ କଲେଜ ବନ୍ଦ। ଏହା ବାଦ ଯାଜପୁର, ସମ୍ବଲପୁର, ଦେଓଗଡ଼, ବରଗଡ଼ରେ ମଧ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅଙ୍ଗନବାଡ଼ି ସମେତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ଜିଲ୍ଲାର ଜିଲ୍ଲାପାଳ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୁର୍ଗାପୂଜା ପୂର୍ବରୁ ଖାତାକୁ ଆସିବ ବଢ଼ିଥିବା ଦରମା। ଦୁର୍ଗାପୂଜା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଉପହାର। ଦରମା ସହ ମିଳିପାରେ ଅତିରିକ୍ତ 20% ମହଙ୍ଗା ଭତ୍ତା। ହଜାର ହଜାର କର୍ମଚାରୀଙ୍କ ମୁହଁରେ ହସ ଫୁଟାଇପାରେ ଏହି ବଡ଼ ଘୋଷଣା। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ଥିବା ଡିଏ ବ୍ୟବଧାନ ମଧ୍ୟ ଆଗାମୀ ଦିନରେ କମିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଦୁର୍ଗାପୂଜା ପୂର୍ବରୁ ସରକାରୀ ଅଧିକାରୀମାନଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ତେବେ କେବେ ଖାତାକୁ ଆସିବ ଦରମା ଓ ବର୍ଦ୍ଧିତ ଡିଏ, ଏଥିରେ କେବେ କର୍ମଚାରୀ ଲାଭବାନ ହେବେ? ତେବେ ରାଜ୍ୟ ସରକାରୀ କର୍ମଚାରୀ ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରି ସମାନ ମହଙ୍ଗା ଭତ୍ତା ପାଇବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀମାନେ ଦୁର୍ଗାପୂଜା ପୂର୍ବରୁ ଅକ୍ଟୋବର ମାସ ପାଇଁ ଅତିରିକ୍ତ 20% ମହଙ୍ଗା ଭତ୍ତା ଏବଂ ସେମାନଙ୍କର ଦରମା ପାଇବେ। ପରବର୍ତ୍ତୀ ଖବର, ବନ୍ୟାରେ ଭାସିଲାଣି ପାଞ୍ଚଟି ଜିଲ୍ଲା, ଆହୁରି ଫୁଲିବ ନଦୀ, ଆଜି ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉବୁଡୁବୁ, ଉଜୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ଅନେକ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ପାଣି ଚାଲୁଛି। ଯେଉଁଭଳି ପ୍ରଖର ବେଗରେ ବୈତରଣୀ ମାଡ଼ୁଛି, ବୁଧବାର ସକାଳ ସୁଦ୍ଧା ଯାଜପୁର, ଭଦ୍ରକର ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଯାଇଥିବ। ଆଶଙ୍କା କରାଯାଉଛି, ବୈତରଣୀ ଏଥର ମଧ୍ୟ ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା ସ୍ଥିତି ଆଣିପାରେ। ଘନ ଘନ ସମୀକ୍ଷା ଚଳାଇଛନ୍ତି ସରକାର। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍କୁ ତିନୋଟି ଜିଲ୍ଲାକୁ ପଠାଯାଇଛି। ସୁଧାଂଶୁ ମୋହନ ସାମଲଙ୍କୁ ଭଦ୍ରକ, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବେ ଯାଜପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଠଟି ଜିଲ୍ଲାରେ ବୁଧବାର ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଭିତରେ କେଉଁଝର ଆନନ୍ଦପୁର ରେମାଳ ଡ୍ୟାମ୍ ଗେଟ୍ ଖୋଲିଥିବା ବେଳେ ଗାଧୋଇବାକୁ ଯାଇଥିବା ଜଣେ ଯୁବତୀ ଭାସି ଯାଇଥିବା ସୂଚନା ମିଳିଛି। ହରିଚନ୍ଦନପୁରରେ କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଦେଓଗଡ଼ ଜିଲ୍ଲା ରିଆମାଳ ଥାନା କଂସରଫାଣ୍ଡି ଅନ୍ତର୍ଗତ ଆମ୍ବଘାଟ ଗ୍ରାମରେ କାନ୍ଥ ପଡ଼ି ଜଣେ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବ୍ଲକରେ କାନ୍ଥ ପଡ଼ିବାରୁ ମା ଝିଅ ଗୁରୁତର ହୋଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ, ବୁଧବାର ସକାଳଠାରୁ ଗୁରୁବାର ସକାଳ ସୁଦ୍ଧା ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ପରବର୍ତ୍ତୀ ଖବର, ହୀରାକୁଦରେ ବଢୁଛି ଜଳସ୍ତର, ଉପର ମୁଣ୍ଡରେ ବର୍ଷା। ଉପର ମୁଣ୍ଡରେ ବର୍ଷା ରହିଛି ପ୍ରଭାବରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 616.39 ଫୁଟରେ ପହଞ୍ଚିଥିବା ବେଳେ ଆଗାମୀ ସମୟରେ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଲଗାତାର ବର୍ଷା ଯୋଗୁଁ ମହାନଦୀ ଓ ଏହାର ଉପନଦୀଗୁଡ଼ିକରେ ଜଳପ୍ରବାହ ବୃଦ୍ଧି ପାଇଥିବାରୁ ଡ୍ୟାମ୍କୁ ବିପୁଳ ପରିମାଣର ଜଳ ପ୍ରବେଶ କରୁଛି। ସୂଚନା ଅନୁସାରେ ପ୍ରତି ସେକେଣ୍ଡରେ 2,73,715 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ଏହି ଦୁଇଟି ଗେଟ୍ ଦେଇ ବର୍ତ୍ତମାନ 63,970 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେପଟେ ତଳମୁଣ୍ଡରେ ମଧ୍ୟ ଜଳ ପ୍ରବାହ ବଢ଼ିଛି। କଟକ ମୁଣ୍ଡଳିରେ ବର୍ତ୍ତମାନ ପ୍ରାୟ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନର ପରାମର୍ଶ ମାନିବାକୁ କୁହାଯାଉଛି। ଗତ 24 ଘଣ୍ଟାରେ ବର୍ଷା ତଥ୍ୟ ମଧ୍ୟ ଚିନ୍ତା ବଢ଼ାଉଛି। ପରବର୍ତ୍ତୀ ଖବର, ତତ୍କାଳ ଟିକେଟ୍ ବୁକିଂ ସହ ହେବ ସହଜ। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଟୋକେନ୍ ସିଷ୍ଟମ। ରେଳଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ରେଳ ରିଜର୍ଭେସନ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ଏକ ନୂଆ ଟୋକେନ୍ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ଲମ୍ବା ଲାଇନ୍ କମିବ ଏବଂ ଟିକେଟ୍ ବୁକିଂ ପ୍ରକ୍ରିୟା ଶୀଘ୍ର ହେବ। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ପକ୍ଷରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହା ଅନୁସାରେ ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ କାଉଣ୍ଟରକୁ ଯାଇ ଟୋକେନ୍ ନେଇପାରିବେ। ପରେ ନିଜ ଟୋକନ ନମ୍ବର ଆସିଲା ପରେ ଟିକେଟ୍ ବୁକ୍ କରିପାରିବେ। ଏହାଦ୍ୱାରା ତତ୍କାଳ ଟିକେଟ୍ ଖୋଲିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ଏହି ତତ୍କାଳ ଟିକେଟ୍ ପାଇଁ ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ଟୋକେନ୍ ଦିଆଯିବ। ସେହିପରି ନନ୍ ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 9ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଟୋକେନ୍ ବଣ୍ଟନ କରାଯିବ। ନୂଆ ତତ୍କାଳ ଟୋକେନ୍ ବ୍ୟବସ୍ଥା କିପରି କାମ କରିବ? ଯାତ୍ରୀମାନଙ୍କୁ ଟୋକେନ୍ ବଣ୍ଟନ ପାଇଁ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ କାଉଣ୍ଟରକୁ ଯିବାକୁ ପଡ଼ିବ। ଲାଇନ୍ରେ ଠିଆ ହେବା ପରିବର୍ତ୍ତେ ସେମାନଙ୍କୁ ବୁକିଂର ପାଳି ଅନୁସାରେ ଟୋକେନ୍ ମିଳିବ। ଟୋକେନ୍ ଦୁଇଟି ଶ୍ରେଣୀରେ ଦିଆଯିବ। କ୍ୟାଟେଗୋରୀ ଏ ପରିବାର ସଦସ୍ୟଙ୍କ ପାଇଁ ଟିକେଟ୍ ବୁକ୍ କରୁଥିବା ଯାତ୍ରୀଙ୍କ ପାଇଁ, କ୍ୟାଟେଗୋରୀ ବି ଅନ୍ୟ ସମସ୍ତ ତତ୍କାଳ ଟିକେଟ୍ ବୁକିଂ ପାଇଁ। କ୍ୟାଟେଗୋରୀ ଏ ଟୋକେନ୍ ନେବା ପାଇଁ ଯାତ୍ରୀଙ୍କୁ ନିଜର ବୈଧ ଫଟୋ ପରିଚୟପତ୍ର ସହ ଯାତ୍ରା କରୁଥିବା ପରିବାର ସଦସ୍ୟଙ୍କ ବୈଧ ଫଟୋ ଆଇଡି ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଗଷ୍ଟରେ 10 ଦିନ ସ୍କୁଲ କଲେଜ ବନ୍ଦ, ଦେଖନ୍ତୁ ପୁରା ଛୁଟି ଲିଷ୍ଟ। ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପଢୁଥିବା ଜଣେ ଛାତ୍ର କିମ୍ବା ଛାତ୍ରୀ, ତେବେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆଣୁଛି। ପାଠପଢ଼ା ଓ କ୍ଲାସ୍ ଟେଷ୍ଟ ମଧ୍ୟରେ ଅଗଷ୍ଟ 2026 ମାସଟି ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଆଶ୍ୱସ୍ତିକର ହେବାକୁ ଯାଉଛି। ଏହି ପୁରା ମାସରେ ପର୍ବପର୍ବାଣୀ, ରବିବାର ଏବଂ ଛୁଟି ଦିନକୁ ମିଶାଇ ମୋଟ 10 ଦିନର ଛୁଟି ମିଳିବାକୁ ଯାଉଛି। ଅର୍ଥାତ୍ 31 ଦିନିଆ ଏହି ମାସରେ କେବଳ 21 ଦିନ ହିଁ ସ୍କୁଲ କଲେଜ ଖୋଲିବ ଏବଂ ବାକି 10 ଦିନ ମଜା ମଜଲିସ୍ ହେବ। 2 ଅଗଷ୍ଟ ରବିବାର ପଡ଼ୁଥିବାରୁ ସାପ୍ତାହିକ ଛୁଟି ରହିବ। 8 ଅଗଷ୍ଟ ଦ୍ୱିତୀୟ ଶନିବାର, 9 ଅଗଷ୍ଟ ରବିବାର, 15 ଅଗଷ୍ଟ ଶନିବାର ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ପରେ ଛୁଟି ରହିବ। 16 ଅଗଷ୍ଟ ରବିବାର ସାପ୍ତାହିକ ଛୁଟି। 21 ଅଗଷ୍ଟ ଶୁକ୍ରବାର ବରଲକ୍ଷ୍ମୀ ବ୍ରତମ। 23 ଅଗଷ୍ଟ ରବିବାର ସାପ୍ତାହିକ ଛୁଟି। 25 ଅଗଷ୍ଟ ମଙ୍ଗଳବାର ମିଲାଦ ଉନ୍ ନବୀ। 28 ଅଗଷ୍ଟ ଶୁକ୍ରବାର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଯୋଗୁଁ ସ୍କୁଲଗୁଡ଼ିକ ଛୁଟି ରହିବ ଏବଂ 30 ଅଗଷ୍ଟ ରବିବାର ସାପ୍ତାହିକ ଛୁଟି ଯୋଗୁଁ ସ୍କୁଲଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ, ମୁଖ୍ୟମନ୍ତ୍ରୀ କହିଲେ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟରେ ବନ୍ୟା ସ୍ଥିତି ବେହାଲ, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ, ଉତ୍ତରରେ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢ଼ିବ କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲଗାଣ ବର୍ଷା ଓ କେତେକ ନଦୀରେ ସ୍ପଷ୍ଟ ବନ୍ୟା ପରିସ୍ଥିତି ଉପରେ ମୁଁ ଏବେ ମୋ ସରକାର ପ୍ରତିଟି ମୁହୂର୍ତ୍ତରେ ସିଧାସଳଖ ନଜର ରଖିଛୁ। ବନ୍ୟା ପରିସ୍ଥିତି ଓ ଏହାର ମୁକାବିଲା ସମ୍ପର୍କରେ ମୁଁ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛି। ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନଙ୍କୁ ନିବେଦନ, ଆଦୌ ବିଚଳିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ। ଆମେ ପ୍ରତିଟି ପଦକ୍ଷେପରେ ଆପଣଙ୍କ ସହିତ ଛିଡ଼ା ହେବୁ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ପିଏମ୍ ମୋଦି। 99% ଜିନିଷ ହୋଇଯିବ ଶସ୍ତା। ଜିଏସ୍ଟିରେ ହେବ ବଡ଼ ପରିବର୍ତ୍ତନ। ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ତାଙ୍କର ବି ଆଶା ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତି ଏବଂ ସେମାନଙ୍କୁ ବି ଅଛି ଯେଉଁମାନେ ତାଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି। 18 ଡିସେମ୍ବରରେ ପିଏମ୍ ମୋଦି ନିଜର ଏକ ଭାଷଣରେ ଜିଏସ୍ଟି ସହିତ ଜଡ଼ିତ କିଛି କହିଲେ। ଏହା ମଧ୍ୟରେ ପିଏମ୍ ମୋଦି ଜନତାଙ୍କୁ ସଂକେତ ଦେଲେ କି ସବୁ ବହୁତ ଜଲ୍ଦି 99% ଜିନିଷର ଜିଏସ୍ଟିକୁ 18% ମଧ୍ୟରେ ନେଇ ଆସିବ। ଏହାର ଯୋଜନା କ୍ୟାବିନେଟ୍ରେ ହେଉଛି। ମୋଦି କହିଲେ କି ସମସ୍ତଙ୍କୁ ସମାନ ରୂପରେ ବ୍ୟବସ୍ଥା ଦିଆଯିବ, ସେ ଛୋଟ ବ୍ୟାପାରୀ ହେଉ କିମ୍ବା ବଡ଼ ବ୍ୟାପାରୀ। ଚାଲନ୍ତୁ ଏହାର ବିସ୍ତାର ରୂପ ଜାଣିବା। ପିଏମ୍ ମୋଦି କହିଲେ କି ଜିନିଷ 28% ଜିଏସ୍ଟି ଭିତରେ ରହିବ, ବାକି ଜିନିଷ 18% କି ତାଠାରୁ କମ୍ ଜିଏସ୍ଟି ପ୍ରତିଶତରେ ଆସିବ। ଯଦି ଏମିତି ହୁଏ, ତେବେ 35ଟି ଜିନିଷ ଶସ୍ତା ହୋଇପାରିବ, ଯେଉଁଥିରେ ଏସି, ଡିଜିଟାଲ କ୍ୟାମେରା, କାର ଭଳି ବହୁ ଜିନିଷ ସାମିଲ ଅଛି। ଏବଂ ସରକାର ପୂର୍ବରୁ ହିଁ କହିଛନ୍ତି ଯେ ସିଗାରେଟ୍ ଏବଂ ତମ୍ବାକୁ ଭଳି ନିଶାଦ୍ରବ୍ୟ 28% ଜିଏସ୍ଟି ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଦିନ ହୋଇଯିବ ରାତି। 27 ବର୍ଷ ପରେ ଅଗଷ୍ଟ 12ରେ ଘଟିବାକୁ ଯାଉଛି ଏପରି ଏକ ବିରଳ ଚିତ୍ର। 27 ବର୍ଷ ପରେ ଏକ ଘଟଣା ଘଟିବାକୁ ଯାଉଛି, ଯାହା ଦିନ ରାତି ହୋଇଯିବ। ଏହା ୟୁରୋପ ଓ ଆର୍କଟିକ୍ ଅଞ୍ଚଳରେ ପ୍ରଥମ ଘଟଣା ହେବ। ଏଠାରେ 27 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ଉତ୍ତର ପର୍ତ୍ତୁଗାଲ ଏବଂ ରୁଷିଆର ଆର୍କଟିକ୍ ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତକୁ ଏହା ଦୃଶ୍ୟମାନ ହେବ ନାହିଁ। ଯେତେବେଳେ ୟୁରୋପର ଅନ୍ୟ ଅଞ୍ଚଳ, କାନାଡା, ଆମେରିକା, ଉତ୍ତର ପଶ୍ଚିମ ଆଫ୍ରିକା, ଆଟଲାଣ୍ଟିକ୍ ମହାସାଗରରେ ଏକ ଆଂଶିକ ଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ସମାନ ହୋଇଯାଏ ଏବଂ ଚନ୍ଦ୍ର ସୂର୍ଯ୍ୟକୁ ଆଚ୍ଛାଦିତ କରିଦିଏ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣାକୁ ସୂର୍ଯ୍ୟଗ୍ରହଣ କୁହାଯାଏ। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସେ। ବୈଜ୍ଞାନିକ ଅନୁଯାୟୀ ପୂର୍ବ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ 8 ଏପ୍ରିଲ 2024ରେ ମେକ୍ସିକୋ, ଯୁକ୍ତରାଷ୍ଟ୍ର ଓ କାନାଡାରେ ହୋଇଥିଲା। ଏହି ବର୍ଷ ଅଗଷ୍ଟ 12ରେ ପ୍ରାୟ 27 ବର୍ଷ ପରେ ୟୁରୋପରେ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଘଟିବ। 2 ଦଶନ୍ଧି ପୂର୍ବେ 11 ଅଗଷ୍ଟ 1999ରେ ୟୁରୋପରେ ଶେଷ ଥର ପାଇଁ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହୋଇଥିଲା। ଅଗଷ୍ଟ 12ରେ ରୁଷିଆ, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ ଏବଂ ପର୍ତ୍ତୁଗାଲରେ ଏକ ପୂର୍ଣ୍ଣ ଗ୍ରହଣ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ଚିନ୍ତା ବଢ଼ାଇଲା ସାର ସଙ୍କଟ, ବାଧ୍ୟତାମୂଳକ ତରଳ ସାର ବିକ୍ରି ଅଭିଯୋଗ। ଚାଷୀଙ୍କ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ସାର ସଙ୍କଟ। କ୍ଷେତରେ ଧାନ ତଳି ବଡ଼ ହୋଇଗଲାଣି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଜମିରେ ସାର ପ୍ରୟୋଗ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କିନ୍ତୁ ବଜାରରେ ସାରର ଅଭାବ ଏବଂ ଦୋକାନୀଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ ଚାଷୀଙ୍କୁ ବହୁତ ଅସୁବିଧାରେ ପକାଇଛି। କେଉଁଠି ସମବାୟ ସମିତିରେ ସାର ଗଚ୍ଛିତ ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ତ ଆଉ କେଉଁଠି ସାର ବସ୍ତା ସହିତ ଜୋର ଜବରଦସ୍ତି ମହଙ୍ଗା ଲିକ୍ୱିଡ ବା ତରଳ ସାର କିଣିବାକୁ ବାଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଖଣ୍ଡଦେଉଳି ସୋସାଇଟି ଅଧୀନରେ ଥିବା 8ଟି ଗାଁର ଚାଷୀମାନେ ଏବେ ସାର ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋସାଇଟି ଗୋଦାମରେ ଦୀର୍ଘ 2 ମାସ ହେଲା ସାର ଗଚ୍ଛିତ ହୋଇ ପଡ଼ି ରହିଥିଲେ ମଧ୍ୟ ଚାଷୀଙ୍କୁ ବଣ୍ଟନ କରାଯାଉନାହିଁ। ସୋସାଇଟିର ଚାର୍ଜ ହସ୍ତାନ୍ତର ଏବଂ ମେସିନ୍ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବାଧ୍ୟ ହୋଇ ଚାଷୀମାନେ ବାହାର ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଚିନି ମହଜୁଦ ଉପରେ କେନ୍ଦ୍ରର ବଡ଼ କଟକଣା। ଅଧିକ ଚିନି ରଖିଲେ ହେବ ଏପରି। ପର୍ବପର୍ବାଣୀ ପୂର୍ବରୁ ଚିନି ଦରକୁ ନେଇ ବଡ଼ ଆକ୍ସନରେ କେନ୍ଦ୍ର ସରକାର। ଏଣିକି ଗୋଦାମରେ ମନଇଚ୍ଛା ଚିନି ଗଚ୍ଛିତ ରଖିପାରିବେ ନାହିଁ ବ୍ୟବସାୟୀ। କଳାବଜାରୀ, କୃତ୍ରିମ ଅଭାବ ଓ ମୂଲ୍ୟବୃଦ୍ଧିକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହେବ ଚିନି ଷ୍ଟକ୍ ସୀମା। ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ 4000 କ୍ୱିଣ୍ଟାଲରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ଏଥିସହ ପ୍ରତି ସପ୍ତାହରେ ସରକାରଙ୍କ ପୋର୍ଟାଲରେ ଷ୍ଟକ୍ର ସମ୍ପୂର୍ଣ୍ଣ ହିସାବ ଦେବାକୁ ପଡ଼ିବ। ଏହି ପଦକ୍ଷେପ ଅଧୀନରେ ସରକାର ସାରା ଦେଶରେ ଚିନି ବ୍ୟବସାୟୀଙ୍କ ଉପରେ ଷ୍ଟକ୍ ହୋଲ୍ଡିଂ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ଅଗଷ୍ଟ 1, 2026ରୁ ନଭେମ୍ବର 30, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପରେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବଜାରରେ ଚିନିର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା, ଗଚ୍ଛିତୀକରଣକୁ ରୋକିବା ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଦେଶର କୌଣସି ଚିନି ଡିଲର କିମ୍ବା ବ୍ୟବସାୟୀ ପ୍ରାପ୍ତି ତାରିଖରୁ 30 ଦିନରୁ ଅଧିକ ସମୟ ପାଇଁ ଚିନି ମହଜୁଦ ରଖିପାରିବେ ନାହିଁ କିମ୍ବା କୌଣସି ସମୟରେ 4000 କ୍ୱିଣ୍ଟାଲରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ଲକ୍ଷ୍ମୀ ଯୋଜନାକୁ ନେଇ କ୍ୟାବିନେଟ୍ରେ ମଞ୍ଜୁରୀ। ଲକ୍ଷ୍ମୀ ଯୋଜନାକୁ ନେଇ କ୍ୟାବିନେଟ୍ରେ ମଞ୍ଜୁରୀ। ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 2500 ଟଙ୍କା। ଏହି ଯୋଜନା ଅଧୀନରେ ଏବେ ଦିଲ୍ଲୀ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଏହି ଲକ୍ଷ୍ମୀ ଯୋଜନାର ପ୍ରଥମ କିସ୍ତି ରାକ୍ଷୀବନ୍ଧନ ଅବସରରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏହି ଯୋଜନାକୁ ପାରଦର୍ଶୀ ଏବଂ ସଠିକ୍ ଭାବରେ ଲାଗୁ କରିବା ପାଇଁ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ଅଗଷ୍ଟ 1ରେ ସାଧାରଣ ଜନତାଙ୍କ ପାଇଁ ଏହାକୁ ଖୋଲି ଦିଆଯିବ। କ୍ୟାବିନେଟ୍ ମଞ୍ଜୁରୀ ପରେ ଏବେ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ସ୍ତରରେ କାର୍ଯ୍ୟ ଆରମ୍ଭ ହୋଇଛି। ଅଗଷ୍ଟ 1ରେ ଏହି ପୋର୍ଟାଲ କାର୍ଯ୍ୟକାରୀ ହେବା ପରେ ଦିଲ୍ଲୀର ମହିଳାମାନେ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସୂତ୍ର ଅନୁଯାୟୀ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଧାରିତ ସରକାରୀ କାର୍ଯ୍ୟକ୍ରମରେ ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। କେଉଁ ସବୁ ସରକାରୀ କାମ, ବୈଠକ ସମ୍ପର୍କରେ ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଦିଲ୍ଲୀରେ ରହଣି ସମୟରେ ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟର ବିକାଶ ଏବଂ ଅନ୍ୟାନ୍ୟ ପ୍ରଶାସନିକ ପ୍ରସଙ୍ଗ ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ମେ 2027 ସୁଦ୍ଧା ରିପୋର୍ଟ ଦେବେ ସରକାର। 1 ଜାନୁଆରୀ 2026ରୁ ମିଳିବ ଏରିୟର। ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି ଉପରେ ନିଜର ଚୂଡ଼ାନ୍ତ ରିପୋର୍ଟ 3 ମେ 2027 ସୁଦ୍ଧା ଦାଖଲ କରିବେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। 3 ନଭେମ୍ବର 2025ରେ ଗଠିତ ଏହି କମିଶନକୁ ନିଜର ସୁପାରିଶ ଦେବା ପାଇଁ 18 ମାସର ସମୟ ଦିଆଯାଇଛି ବୋଲି ସରକାର ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି। 28 ଜୁଲାଇରେ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ସରକାରଙ୍କ ସୂଚନା ଅନୁସାରେ 3 ନଭେମ୍ବର 2025ରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ପ୍ରସ୍ତାବ ଜାରି କରାଯାଇଥିଲା। ଆୟୋଗକୁ ନିଜ ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଆୟୋଗ ନିଜ କାର୍ଯ୍ୟପ୍ରଣାଳୀ ନିଜେ ନିର୍ଦ୍ଧାରଣ କରିପାରିବ ଏବଂ ମଧ୍ୟବର୍ତ୍ତୀ ପ୍ରଗତି ରିପୋର୍ଟ ଦେବା ବାଧ୍ୟତାମୂଳକ ନୁହେଁ। ସରକାର ସଂସଦରେ ଜଣାଇଛନ୍ତି ଯେ ଅଷ୍ଟମ ବେତନ କମିଶନକୁ ନିଜର ପ୍ରକ୍ରିୟା ନିଜେ ସ୍ଥିର କରିବାର ସ୍ୱାଧୀନତା ଦିଆଯାଇଛି। ଏହି ସମୟ ମଧ୍ୟରେ କମିଶନକୁ କେନ୍ଦ୍ର ସରକାରଙ୍କୁ କୌଣସି ଅନ୍ତରୀଣ ପ୍ରଗତି ରିପୋର୍ଟ ସମର୍ପଣ କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ବଜାରକୁ ଆସିଲା ଭଲ ଖବର, ଶସ୍ତା ହେଲା ସୁନା ଏବଂ ରୂପା ଦର। ଲଗାତାର ସୁନା ରୂପା ଦରରେ ବଢ଼ିବା ପରେ ଆଜି ମାର୍କେଟରେ ଆସିଛି ଭଲ ଖବର। ବୁଧବାର ରୂପା ଓ ସୁନା ଦର ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁସାରେ ସୁନା 10 ଗ୍ରାମର 1.700 1720 ଟଙ୍କା ଏବଂ ରୂପା କେଜି 5000 ଟଙ୍କା କମିଛି। ତେଣୁ ଯେଉଁମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଯାଇ ଆପଣ ସୁନା କିଣି ନିଅନ୍ତୁ। ଆଜି ସକାଳ 11ଟା ସୁଦ୍ଧା ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ସ୍ପଟ ଦର 1720 ଟଙ୍କା କମିଛି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,44,320 ଟଙ୍କାରେ କାରବାର କରୁଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1550 ଟଙ୍କା କମି ପ୍ରତି 10 ଗ୍ରାମ 1,32,300 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନାର ଦର 1260 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 1,08,280 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ସେୟାର ମାର୍କେଟ ଓ ଆର୍ଥିକ କାରବାର ତାଲିମ। ଏବେ କଲେଜ ଛାତ୍ରଛାତ୍ରୀ ପଢ଼ିବେ share market, mutual fund, insurance ଓ ଆର୍ଥିକ କାରବାର ପାଠ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ସହ ରୋଜଗାର କ୍ଷମତା ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଏଭଳି ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ସେୟାର ମାର୍କେଟ, ବ୍ୟାଙ୍କିଂ, ଇନ୍ସୁରାନ୍ସ ଓ ଆର୍ଥିକ ସେବା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ବ୍ୟବହାରିକ ଜ୍ଞାନ ଓ ତାଲିମ ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିକମ୍, ବିବିଏ, ବିଏମ୍ଏସ୍, ବିଏ ଅର୍ଥଶାସ୍ତ୍ର ଓ ବାଣିଜ୍ୟ, ଏମ୍ବିଏ ଏବଂ ଏମ୍କମ୍ ଭଳି ବିଭାଗର ଛାତ୍ରଛାତ୍ରୀଙ୍କୁ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ କୋର୍ସ ଦିଆଯିବ। ଏହାସହ National Institute of Securities Markets certification ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେଉଁଝର, ରାଉରକେଲା ଓ ସମ୍ବଲପୁର ଭଳି ସହରର 100 କିଲୋମିଟର ପରିସରରେ ଥିବା 97ଟି ଚିହ୍ନଟ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ଯୋଜନା ଲାଗୁ କରାଯିବ। ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀ ଆର୍ଥିକ କ୍ଷେତ୍ରରେ ନୂଆ ସୁଯୋଗ ପାଇବା ସହ ଚାକିରି ଓ ସ୍ୱାବଲମ୍ବୀ ହେବାର ମାର୍ଗ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ଖୋଲିବ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏ ସମୟରେ ମା କୁମ୍ଭୀର ଅଧିକ ହିଂସ୍ର ହୋଇ ରହିଥାଏ। ସେହି ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କୁ ଏହି ସମୟରେ ଭିତରକନିକାକୁ ଆସିବା ପାଇଁ ବାରଣ କରାଯାଇଥିଲା। ଅଗଷ୍ଟ 1ରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ପୁନର୍ବାର ଖୋଲିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ସୁଦ୍ଧା ନଦୀ ନାଳରେ ବାସ କରୁଥିବା ବିରଳ ବଉଳ କୁମ୍ଭୀରଙ୍କ 117 ବସା ଚିହ୍ନଟ ହୋଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। କନିକା ରେଞ୍ଜରରେ ଥିବା ଡାଙ୍ଗମାଳ, ଭିତରକନିକା, ରଗଡ଼ାପାଟିଆ, କାଲିଭଞ୍ଜଡ଼ିଆ, ଉତ୍ତର ମହିଷାମାଡ଼ ଓ ଦକ୍ଷିଣ ମହିଷାମଡ଼ା ଏହି ସମସ୍ତ ସ୍ଥାନରେ ମୋଟ 106ଟି କୁମ୍ଭୀର ବସା ଚିହ୍ନଟ। ରାଜନଗର ରେଞ୍ଜର ସୁନେଇ ରୂପେଲି ତେନ୍ତୁଳି କିକ୍ରେ ବାଲିକେନ୍ କ୍ରିକି ପ୍ରକାଶ ଯେ ପ୍ରତିବର୍ଷ ମେ 1 ତାରିଖଠାରୁ ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପ୍ରକ୍ରିୟା ଜାରି ରହିଥାଏ। ମା କୁମ୍ଭୀର ଅନ୍ତଃସତ୍ତ୍ୱା ହେବା ପରେ ଅଣ୍ଡା ଦେବା ପାଇଁ ନିରାପଦ ସ୍ଥାନ ଖୋଜିଥାଏ। ତେଣୁ ଏଗୁଡ଼ିକ ବନ୍ଦ ରହିଥିଲା। ଏବେ ଅଗଷ୍ଟ 1ରୁ ଖୋଲାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ବିତ୍ପାତ ସମୀକ୍ଷା, ଛଅଟି ଜିଲ୍ଲାରେ।
44 ବ୍ଲକ ପ୍ରଭାବିତ, 4 ମୃତ। ବନ୍ୟାରେ 6ଟି ଜିଲ୍ଲାରେ 44 ବ୍ଲକ ପ୍ରଭାବିତ ହୋଇଛି। ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ବାଲେଶ୍ୱରର 12, ଭଦ୍ରକର 5, ଢେଙ୍କାନାଳର 8ଟି ବ୍ଲକ ପ୍ରଭାବିତ ହୋଇଛି। ସେହିପରି ଯାଜପୁରର 3, ମୟୂରଭଞ୍ଜର 13, ସମ୍ବଲପୁରର 3 ବ୍ଲକ ପ୍ରଭାବିତ ହୋଇଛି। ମୋଟ 233 ପଞ୍ଚାୟତର 748 ଗାଁ ପ୍ରଭାବିତ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। 2,03,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 28,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ରାଜ୍ୟରେ ବର୍ଷା ବିତ୍ପାତ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ଆଗକୁ ପ୍ରଭାବ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢ଼ିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.